ସ୍ୱପ୍ନ ସେମାନେ ଦେଖିଥିଲେ ଯେ ଓପିଏସ୍ସିର ପରୀକ୍ଷା ଦେବେ, ସଫଳତା ପାଇବେ, ସେଥିପାଇଁ ଦୀର୍ଘ ସମୟ ଧରି ପରିଶ୍ରମ ବି ସେମାନେ କରିଥିଲେ। କିନ୍ତୁ ଗୋଟେ ଛୋଟ ଭୁଲ ପାଇଁ ସେମାନଙ୍କର ଦରଖାସ୍ତ ବାତିଲ ହେବା ଉପରେ ଓପିଏସ୍ସି ଆଶାୟୀଙ୍କର ସ୍ୱପ୍ନ ଧୂଳିସାତ ହେବାକୁ ବସିଛି। ରାଜ୍ୟର 7039 ଜଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଶାୟୀ ପରୀକ୍ଷାରେ ବଞ୍ଚିତ ହେବେ, କାରଣ କମିଶନ ଏମାନଙ୍କର ଫର୍ମକୁ ନାକଚ କରିଦେଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଆଶାୟୀମାନେ। ଆଶାୟୀଙ୍କର ଦାବି ଯେ ତ୍ରୁଟି ସୁଧାରିବା ଲାଗି ସେମାନଙ୍କୁ ସେକେଣ୍ଡ ଚାନ୍ସ ବା ଦ୍ୱିତୀୟ ସୁଯୋଗ ମିଳୁ। ପୂର୍ବତନ ଓପିଏସ୍ସି ଅଧ୍ୟକ୍ଷଙ୍କର ମତ ହେଉଛି ଯେ ଯଦି କମିଶନ ଚାହାନ୍ତି ତାହେଲେ ଦ୍ୱିତୀୟ ସୁଯୋଗ ସେ ଦେଇପାରିବେ। ଏ ସନ୍ଦର୍ଭରେ ହିଁ ଆମେ ଆଜି ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ପ୍ରମୋଦ ପାଢ଼ୀ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଓପିଏସ୍ସି ଆବେଦନକାରୀ ସଞ୍ଜୀବ ବାରିକ ବି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ସଞ୍ଜୀବ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କ ପାଖକୁ ଆସେ, ତା ପୂର୍ବରୁ ଟିକେ ସଞ୍ଜୀବଙ୍କ ପାଖକୁ ଯିବା। ସଞ୍ଜୀବ, ଅସୁବିଧା କ'ଣ ହେଇଛି, କ'ଣ ତ୍ରୁଟି ଆପଣ କଲେ, କେଉଁ ତ୍ରୁଟି ଯୋଗୁଁ ବାତିଲ ହେଇଗଲା? ଏବଂ ପାଖାପାଖି କେବଳ ଆପଣ ନୁହନ୍ତି, ପାଖାପାଖି 7000 ପିଲାଙ୍କର ଏବେ କ୍ୟାରିୟର ଯଦି କହିବା, ସେମାନେ ଯେଉଁ ପରିଶ୍ରମ କରିଥିଲେ ସେ ଦା ଉପରେ।
ହଁ ସାର୍, ଦେଖନ୍ତୁ ସାର୍, ଆକ୍ଚୁଆଲି ଆମେ ତ ସନ୍ଦେହରେ ଯେ କାହିଁକି ରିଜେକ୍ସନ୍ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ତ ଆମ ସବୁ ତ ଡକୁମେଣ୍ଟ ସବୁ ଯାହା ବି ରିକ୍ୱାରମେଣ୍ଟ ଥିଲା, ଯେତେ ବି କ୍ରାଇଟେରିଆ ଥିଲା, ସବୁ ଫିଲ୍ଅପ୍ ହେଇଛି, ସବୁ ସିଗ୍ନେଚର୍ ଅପଲୋଡ଼ ହେଇଛି, ଫଟୋ ଅପଲୋଡ଼ ହେଇଛି ଏବଂ ପେମେଣ୍ଟ ବି, ଫିସ୍ ପେମେଣ୍ଟ ବି ହେଇଛି ସାର୍। ତ କାହିଁକି ରିଜେକ୍ସନ୍ ହେଲା ଆମେ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ।
ଆଚ୍ଛା, କିନ୍ତୁ ଓପିଏସ୍ସିଙ୍କ ତରଫରୁ କୁହାଯାଉଛି ଯେ ବିଭିନ୍ନ ଯେଉଁ କ୍ରାଇଟେରିଆ ରହିଥିଲା, ବିଭିନ୍ନ ଡକୁମେଣ୍ଟ ଅପଲୋଡ଼ କରିବା ଠାରୁ ଆରମ୍ଭ କରି ଫି ପେମେଣ୍ଟ ପର୍ଯ୍ୟନ୍ତ ତା ଦେହରେ ଅସୁବିଧା ହେଇଛି, ସେଇଥିପାଇଁ ରିଜେକ୍ସନ୍ ହେଉଛି। କିଛି ତ ଆକ୍ନୋଲେଜମେଣ୍ଟ ଆସିଥିବ ଆପଣଙ୍କର ରିଜେକ୍ସନକୁ ନେଇ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଯଦି ସବମିଟେଡ୍ ସକ୍ସେସଫୁଲି ଦେଖାଉଥିବ ତାହେଲେ ତ ଠିକ୍ ଅଛି, ନଚେତ୍ କିଛି ତ ତାକୁ ନେଇକରି ରିଜେକ୍ସନର ଆକ୍ନୋଲେଜମେଣ୍ଟ ତ ଆସୁଥିବ ସରକାରଙ୍କ ତରଫରୁ ବା ଓପିଏସ୍ସିର ୱେବସାଇଟ୍ ତରଫରୁ ତ ଆସୁଥିବ ଅନ୍ତତଃ ପକ୍ଷେ।
ନାଇଁ ତ ସାର୍, କିଛି ସେମିତି ତ କିଛି ମେଲ୍ କି ମେସେଜ ତ କିଛି ଆଗରୁ ନୋଟିସ୍ ଆସିନି, ନହେଲେ ତ ଆମେ ଜାଣିକି ପୁଣି ମଡ଼ିଫାଏ କରିଥାନ୍ତେ।
ଠିକ୍ ଅଛି। ଶିକ୍ଷାବିତ୍ ପ୍ରମୋଦ ପାଢ଼ୀ ବି ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଟିକେ ଆସିବା।
ତ ସେମିତି କିଛି ଆଗରୁ ବ୍ୟବସ୍ଥା କରିବା କଥା।
ଶ୍ରୀଯୁକ୍ତ ପାଢ଼ୀ, ଇଏ ବଡ଼ ଆମେ କହିପାରିବା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। ପିଲାମାନେ କହୁଛନ୍ତି ଆମେ ସବୁକିଛି ଅପଲୋଡ଼ କରିଛୁ, ଓପିଏସ୍ସି କହୁଛି ଯେ ଯାହା ଯାହା ଆମେ ମାଗିଥିଲୁ ବିଭିନ୍ନ କ୍ରାଇଟେରିଆ ଅଧୀନରେ ପିଲାମାନେ ଯେହେତୁ ଅପଲୋଡ଼ କରିନାହାନ୍ତି ବା କିଛି ସମସ୍ୟା ରହିଛି, କ୍ରାଇଟେରିଆ ଫଲୋ ହେଇନି, ସେଥିପାଇଁ ରିଜେକ୍ସନ୍ ଅଛି। କିନ୍ତୁ 7000 ବଡ଼ ନମ୍ବର।
ହଁ, ତାର ସବୁଠୁ ବଡ଼ କାରଣ ହେଲା ଯେ ନମ୍ବର ଅଫ୍ ଆପ୍ଲିକାଣ୍ଟ ବି ବହୁତ ଅଧିକା ଅଛନ୍ତି। ଯେହେତୁ ଏଇ ବର୍ଷ ଭ୍ୟାକେନ୍ସି ପୋଜିସନ୍ 400ରୁ ଅଧିକା ଥିଲା, ତେଣୁ ବହୁତ ପିଲା ବି ଆପ୍ଲାଏ କରିଛନ୍ତି। କାହିଁକିନା ଆପଣ ଦେଖୁଥିବେ ପାଣ୍ଡେମିକ୍ ପରେ ଯେଉଁ ପ୍ରାଇଭେଟ୍ ସେକ୍ଟର ଜବ୍ ସବୁ ଅଲମୋଷ୍ଟ ଅନସର୍ଟନ୍ ହେଇଗଲା। ତାପରେ civil service became a very craze, ମାନେ ବହୁତ ବଡ଼ କ୍ରେଜ୍ ହେଲା ପିଲାମାନଙ୍କ ପାଇଁ। ସେଥିପାଇଁ ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ତ ଯେହେତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟ ବି ବଢ଼ିଛି, ସେଇ କମ୍ପାରିଜନରେ ରିଜେକ୍ସନ୍ ବି ବଢ଼ିଛି। ବଟ୍ 7000ରୁ ଅଧିକା ପିଲାମାନଙ୍କ ରିଜେକ୍ସନ୍ ହେଇଯିବା ଯଦି ଜେନୁଇନ୍ ଗ୍ରାଉଣ୍ଡରେ ହେଇଥିବ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ସେଇଟା କୌଣସି ଟେକ୍ନିକାଲ ଇସ୍ୟୁକୁ ନେଇକି କିମ୍ବା କୌଣସି ମାନେ ଛୋଟ ମୋଟ ଇସ୍ୟୁକୁ ନେଇକି ହେଇଥିବ, ତାହେଲେ ଏଇଟା ପିଲାମାନଙ୍କର ଭବିଷ୍ୟତର ପ୍ରଶ୍ନ।
Who will ensure କି ଜେନୁଇନ୍ ଗ୍ରାଉଣ୍ଡରେ ହେଇଛି ନା ନ ହେଇଛି? କାରଣ ଓପିଏସ୍ସି ଯେଉଁ କଥା କହୁଛି, ପିଲାମାନେ ମାନିବା ପାଇଁ ନାରାଜ।
କାହିଁକିନା ଗୋଟେ ପିଲା ଯେତେବେଳେ ସିଭିଲ୍ ପ୍ରିପେୟାର କରୁଛି, ସିଏ ଡେଫିନେଟଲି ଗୋଟେ ବହୁତ ନାଇଁ ସାର୍, ଓପିଏସ୍ସି କେବଳ ଗୋଟେ ରିଜେକ୍ସନ୍ ଲିଷ୍ଟ କାଢ଼ିଛନ୍ତି, କିନ୍ତୁ ଓପିଏସ୍ସି କ'ଣ କରିବା କଥା ନା କୋଉ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଲା ସେଟା ଯଦି ପିଲାଙ୍କୁ ଜଣେଇ ଦିଅନ୍ତେ ତାହେଲେ ବି ଆଉ ଟିକେ କ୍ଲାରିଟି ପିଲାମାନଙ୍କ ମନରେ ଆସିପାରନ୍ତା।
ଯୋଉ ଆକ୍ନୋଲେଜମେଣ୍ଟ କଥା ଆମେ ଆଲୋଚନା କରୁଥିଲେ ସଞ୍ଜୀବଙ୍କ ସହିତ। ଠିକ ଅଛି, ମୁଁ ଫେରୁଛି ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କ ପାଖକୁ।
କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା କହିବି ଯେ ପିଲାମାନେ
ସଞ୍ଜୀବ, ଆପଣମାନଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ ସମୟରେ?
ସେଇଟା ବହୁତ ବଡ଼ ଜିନିଷ ଯେ
କାରଣ ଆମେ ଏବେ କହୁଥିଲୁ କିଛି ପିଲାଙ୍କ ସହିତ ବି ଆଲୋଚନା କଲାବେଳେ ପିଲାମାନେ କହୁଛନ୍ତି ଯେ ସେକେଣ୍ଡ ଚାନ୍ସ ମିଳୁ।
ସାର୍ ଦେଖନ୍ତୁ, ଆମେ ଏତେ ଦୂର ଆସିକି ପ୍ରିପାରେସନ୍ କରୁଛୁ, ଏତେ ଖର୍ଚ୍ଚ କରିକି, ତ ଏତେ ଛୋଟ ଛୋଟ ଭୁଲ ପାଇଁ କମିଶନ ଟିକେ ରିଜେକ୍ସନ୍ ଦେଖିକି କରିବା କଥା, ମାନେ ଆଉ ଟିକେ ପୁନଃ ତାକୁ ଟିକେ ତଦାରଖ କରିବା କଥା। ତ ଏତେ ସଂଖ୍ୟାରେ ରିଜେକ୍ସନ୍, ଏଏସ୍ଓ ପାଇଁ 15,000 ପ୍ଲସ୍ ପିଲାଙ୍କୁ ରିଜେକ୍ସନ୍ କରାହେଇଛି, ତ ଏବେ ସିଭିଲ୍ ସର୍ଭିସ୍ ପାଇଁ 7000ରୁ ଅଧିକ ପିଲା ରିଜେକ୍ସନ୍ ହେଇଛନ୍ତି। ତ ଏହା ଉପରେ ପୁଣି ଟିକେ ଧ୍ୟାନ ଦେବା କଥା।
ତ ଦ୍ୱିତୀୟ ଥର ବିଚାର କରାଯାଉ ଯେଉଁ କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଏଇଟା କ'ଣ ପସିବଲ୍ ଯେ ଦ୍ୱିତୀୟ ଥର ହେବ? କାରଣ ପୂର୍ବତନ ଓପିଏସ୍ସି ଅଧ୍ୟକ୍ଷ ବି କହୁଛନ୍ତି ଆମକୁ, ଯେତେବେଳେ ସେ ପ୍ରତିକ୍ରିୟା ରଖିଲେ ସେ କହିଲେ ଯଦି କମିଶନ ଚାହାନ୍ତି ତାହେଲେ ସେକେଣ୍ଡ ଚାନ୍ସ ଦିଆଯାଇପାରେ। ଏ କ୍ଷେତ୍ରରେ କମିଶନ ଦ୍ୱିତୀୟବାର ବିଚାର କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଡେଫିନେଟଲି ସାର୍, କାହିଁକିନା ଯେହେତୁ କମିଶନ ପାଖରେ ଯଦି ସେ ନିୟମ ଅଛି, କାହିଁକିନା ଯଦି ପୂର୍ବତନ କମିଶନର କହୁଛନ୍ତି ଯେ ହଁ, ସେଇଟା ସମ୍ଭବ ବୋଲି, ତ 7000 ପିଲାଙ୍କର ଭବିଷ୍ୟତର କଥା ଆଉ ଓପିଏସସି ଭଳିଆ ଅର୍ଗାନାଇଜେସନ ଆଉ ସିଭିଲ ସର୍ଭିସ ଭଳିଆ ଏକ୍ଜାମିନେସନ ତ କନସିଡର କଲେ ତ ଭଲ। ବଟ୍ ଯେଉଁମାନେ ନିହାତି ସବୁ ଭୁଲ କରିଥିବେ, ମାନେ ମିନିମମ୍ ଯୋଉଟାକ ନିହାତି ନ ହେବା ଭଳିଆ ଭୁଲ ଯଦି ପିଲାମାନେ କରିଥିବେ, କିଛି ପିଲା କରନ୍ତି, କାହିଁକିନା ମୁଁ ବି ଏଇ ଡୋମେନରେ ପାଖାପାଖି 24 ବର୍ଷ ହେଲାଣି କାମ କରୁଛି ପିଲାମାନଙ୍କ ସାଙ୍ଗରେ। ତ ସେଇଠି ମୁଁ ଜାଣିଛି ବହୁତ ପିଲା ବି ଟିକେ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ କାଜୁଆଲ ହେଇଯାଆନ୍ତି। ଆଉ କିଛି ବି ସେ ଫର୍ମରେ କ୍ରିଟିକାଲିଟି ଅଛି, ଓପିଏସସି ର ଫର୍ମରେ ବି କିଛି ଆଉ ଗୋଟେ ବଡ଼ ଇସ୍ୟୁ ଥାଏ, ଯଦି ପିଲାଟେ ଫର୍ମ ଫିଲ୍ଅପ୍ କରୁଥାଏ, ମୋବାଇଲ ଗୋଟେ ନମ୍ବରଟେ ଦେଇଥାନ୍ତି,
ସେଇ କଥାକୁ ମୁଁ ଆସୁଥିଲି ଶ୍ରୀଯୁକ୍ତ ପାଢ଼ୀ, ଓପିଏସସି ରେ ଏତେ କ୍ରିଟିକାଲ ବା ଏତେ ଆମେ କମ୍ପ୍ଲେକ୍ସ ଆପ୍ଲିକେସନ ପ୍ରୋସିଜିଓର କାହିଁକି ରଖାଯାଇଛି? କାରଣ ୟୁପିଏସସି ରେ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ୟୁପିଏସସି ର ଗୋଟେ ନିଜସ୍ୱ ଆମେ କହିପାରିବା ଯେ ଗୋଟେ ଢାଞ୍ଚା ଅଛି ଫର୍ମ ଫିଲ୍ଅପ୍ କରିବାର ଏବଂ ପରବର୍ତ୍ତୀ ସମୟରେ ସବୁକିଛିର ଭେରିଫିକେସନ ତାଙ୍କର ପରବର୍ତ୍ତୀ ସମୟରେ ହୁଏ। କିନ୍ତୁ ଓପିଏସସି କ୍ଷେତ୍ରରେ ଆମେ ଦେଖୁଛେ ଯେ ବହୁତ ଗୁଡ଼ିଏ ଡକୁମେଣ୍ଟ ପ୍ରଥମରୁ ହିଁ ସବମିଟ୍ ପାଇଁ କୁହାଯାଉଛି, ଯେବେ କି ୱେବସାଇଟ୍ ସେତେ ମାତ୍ରାରେ ଅପଗ୍ରେଡ୍ ହେଇନି। ବୋଧହୁଏ ସେତେ ଲୋଡ୍ ନେଇପାରୁଥିବ ନ ନେଇପାରୁଥିବ, ସେଇଟା ବି ଗୋଟେ ଭିନ୍ନ କଥା। ବହୁତ ଜାଗାରେ ଇଣ୍ଟରନେଟ୍ର ବି ସମସ୍ୟା ଅଛି, ୱେବସାଇଟ୍ ଅପଗ୍ରେଡ୍ କରିବା ପାଇଁ ବି ଦାବି ଉଠୁଛି। ଏ କ୍ଷେତ୍ରରେ ଏତେ ଗୁଡ଼ିଏ ଡକୁମେଣ୍ଟ ମାଗିବାର ଆବଶ୍ୟକତା କ'ଣ ନିହାତି ଜରୁରୀ?
ଠିକ କହିଲେ ସାର୍। କେତେ ପିଲା ଅଛନ୍ତି ଯିଏକି ଅନପ୍ରିଭିଲେଜ ଏରିଆରୁ ବିଲଙ୍ଗ
ସାର୍, ଯଦି ଆପଣ କମ୍ପେୟାର କରିବା ଆମେ ଯେ ଓପିଏସସି
ସଞ୍ଜୀବ, ମୁଁ ଆସୁଛି। ସଞ୍ଜୀବ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ପାଢ଼ୀ କହିସାରନ୍ତୁ, ସଞ୍ଜୀବଙ୍କ ପାଖକୁ ମୁଁ ଆସୁଛି।
ଓକେ, ଯଦି ଆମେ କମ୍ପେୟାର କରିବା ଓପିଏସସି ର ଫର୍ମ ଆଉ ୟୁପିଏସସି ଫର୍ମ ଦୁଇଟା ଭିତରେ, ଆମେ ଦେଖିବା ୟୁପିଏସସି ଫର୍ମ ବହୁତ ସିମ୍ପଲ ଅଛି। ସେମାନେ କେବଳ ପ୍ରିଲିମିନାରୀ ପାଇଁ ଫର୍ମଟେ ଫିଲ୍ଅପ୍ କରୁଛନ୍ତି, ଗୋଟେ ମିନିମମ୍ ଇନଫର୍ମେସନ ପିଲାକୁ ମାଗୁଛନ୍ତି। ବଟ୍ ଓପିଏସସିରେ ଗୋଟେ ସିଙ୍ଗଲ ଫର୍ମ ଫିଲ୍ଅପ୍ କରିଦେଉଛି, ଯୋଉଟାକି ପ୍ରିଲିମ୍ କମ୍ ମେନ୍ ହେଇଯାଉଛି। ପିଲାକୁ ଏଭ୍ରିଥିଙ୍ଗ ତାର ଅପସନାଲ ବିଷୟରେ ତାର ଡିଟେଲ ସବୁ ଦେବାକୁ ପଡୁଛି। ତ ଯୋଉ ଜାଗାରେ ବେଳେବେଳେ ଓପିଏସସିର ସାଇଟ୍ ବି ଏତେ ଅପଡେଟ୍ ହେଇନି ଆଉ ପିଲାମାନେ ରିମୋଟ ଏରିଆରେ ଅଛନ୍ତି, ଯେଉଁମାନେ କି ନେଟ୍ କନେକ୍ଟିଭିଟି ମିଳୁନି। ଆହୁରି ଗୋଟେ କ'ଣ ହୁଏ ନା, ପିଲାମାନେ ବି କିଛି ଭୁଲ କରନ୍ତି। ସେମାନେ କ'ଣ କରନ୍ତି ନା, ଲାଷ୍ଟ ଡେ ପାଇଁ ୱେଟ୍ କରିଥାନ୍ତି, ମାନେ ଟୁୱାର୍ଡସ୍ the end ପୁରା ୱେଟ୍ କରିକି ଥିବେ, ଲାଷ୍ଟ ଦିନେ 2 ଦିନ ଥିବ ପୁରା ରସ୍ ହେଇକି, ମାନେ ସେତେବେଳେ ପ୍ରେସର ରହିଯିବ ଆପଣଙ୍କର ପୋର୍ଟାଲ ଉପରେ, ତ ସେତେବେଳେ ତାଙ୍କୁ ଅସୁବିଧା ହେଇଯାଏ। ଇଭିନ୍ ମୋତେ ବହୁତ ପିଲା ସେଇ ଟାଇମ୍ରେ କଲ୍ କରନ୍ତି ଯେ ସାର୍, ଏଇଟା ହେଉଛି, ଆମେ କ'ଣ କରିବୁ, ସେଇଟା ହେଉଛି, ଆମେ କ'ଣ କରିବୁ। ସୋ ଆମକୁ ଗୋଟେ ହେଲ୍ପଲାଇନ୍ ଭଳିଆ କାମ କରିବାକୁ ପଡ଼େ ସେତେବେଳେ। କିନ୍ତୁ ସେଇ ଜାଗାରେ ଆମେ ଦେଖୁ ଯେ ପିଲାମାନଙ୍କର ଏଠି ଟିକେ ଆୱାରନେସ୍ ବି ଦରକାର ଓପିଏସସି ତରଫରୁ ବି, ଆଉ ପିଲାମାନେ ବି ନିଜେ ଟିକେ କନସିୟସ୍ ହେବା କଥା। କାହିଁକିନା ମୁଁ କହିବି, ଆମେ ବଣିକ ଯେଉଁ ଆମେ ଇନଷ୍ଟିଚ୍ୟୁଟ୍ରେ ମୁଁ କାମ କରେ, ତ ସେଇଠି ଆମେ କ'ଣ କରୁ ନା, ପିଲାମାନଙ୍କୁ ବହୁତ ଆୱାର କରାଉ ଆମେ ଯେ ପିଲାମାନେ କେମିତି ଫର୍ମ ଭରିବ। ଦୁଇ ତିନି ରାଉଣ୍ଡ ପିଲାଙ୍କୁ ଆୱାର କରାଉ। ତ ସେଇଟା ଗୋଟେ ଖୁସି କଥା ଦେଖିବେ ଯେ ବହୁତ କମ୍ ପିଲାଙ୍କର ଏଠି ଫର୍ମ ଆମର ରିଜେକ୍ଟ ହେଇଛି, ମାନେ ହେଇନି କହିଲେ ଚଳେ। କିନ୍ତୁ ପିଲାମାନେ ଟିକେ ମଝିରେ ମାନେ କ'ଣ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ହରିଡଲି କରିଦିଅନ୍ତି। ଆଉ ଯେଉଁମାନେ ଫ୍ରେସର ଥାନ୍ତି, ସେମାନଙ୍କର ଏଇ ମିଷ୍ଟେକଟା ଟିକେ ଅଧିକା ହୁଏ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଫିଲ୍ଅପ୍ କରନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଲାଷ୍ଟ କମେଣ୍ଟ ପାଇଁ ସଂକ୍ଷେପରେ, କିନ୍ତୁ ତା ପୂର୍ବରୁ ସଞ୍ଜୀବ କ'ଣ କହିବା ପାଇଁ ଚାହୁଁଥିଲେ? ସଞ୍ଜୀବ।
ଆପଣ ଦେଖିବେ ଓପିଏସସି ଫର୍ମ ଟିକେ କମ୍ପ୍ଲେକ୍ସ ଅଛି।
ହଁ ସାର୍, ତ ଦେଖନ୍ତୁ ଆଜ୍ଞା, ଯେଉଁ କହିଲେ ଯେ ପିଲାମାନେ ଯେଉଁ ବଣିକରେ କମ୍ ରିଜେକ୍ସନ୍ ହେଇଛନ୍ତି, ସେଟା ନୁହେଁ। ଦେଖନ୍ତୁ, ସେଠି କ'ଣ କି ଆଗରୁ ସବୁ ପିଲା ଟିକେ ମାନେ କମ୍ୟୁନିକେସନ୍ ସେଠି ବଢ଼ିଆ। ତ ଯେଉଁମାନେ ଅନପ୍ରିଭିଲେଜ ଏରିଆରୁ ବିଲଙ୍ଗ କରୁଛନ୍ତି, ତ ସେଠି ଟିକେ କମ୍ୟୁନିକେସନ୍ ଟିକେ ୱିକ୍, ତ ସେଠି ଅପଲୋଡ଼ କଲାବେଳେ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥାଏ।
ସେଇଟା ଗୋଟେ ବଡ଼ ସମସ୍ୟା ବୋଲି ଆପଣ କହୁଛନ୍ତି। ଏବଂ କମ୍ପ୍ଲେକ୍ସିଟିକୁ ଆପଣ କେମିତି ଦେଖୁଛନ୍ତି, ଆପ୍ଲିକେସନ କମ୍ପ୍ଲେକ୍ସିଟି?
ଆପ୍ଲିକେସନ୍ ତ ସେତିକି କମ୍ପ୍ଲିକେଟେଡ୍ ନାହିଁ ତ। ଆକ୍ଚୁଆଲି ରିଜେକ୍ସନଟା କେଉଁଥିପାଇଁ ହେଇଛି, ସେଇଟା ମୁଖ୍ୟ ବିଷୟ।
ତ ମୋଟାମୋଟି ଭାବରେ ଆପଣଙ୍କ କଥାରୁ ଯାହା ବୁଝାପଡ଼ୁଛି ଯେ ଆପଣମାନେ ନିଜେ ହିଁ ଜାଣନ୍ତିନି, ଯେତେବେଳେ କି ଓପିଏସସି କହୁଛି ଯେ କିଛି କ୍ରାଇଟେରିଆ ଫୁଲଫିଲ୍ ହେଇନି, ସେଥିପାଇଁ ଆପ୍ଲିକେସନ ରିଜେକ୍ଟ ହେଉଛି, କିନ୍ତୁ ପିଲାମାନେ ସେ କଥାଟା ଜାଣିନାହାନ୍ତି ଶ୍ରୀଯୁକ୍ତ ପାଢ଼ୀ, ଯେ କାହିଁକି ତାଙ୍କର ଆବେଦନଟି ବା ଯେଉଁ ଆପ୍ଲିକେସନଟି ଥିଲା ସେଟା ରିଜେକ୍ଟ ହେଇଛି, ସେଇଟା ଜଣାଇବାର ଥିଲା। ଲାଷ୍ଟ କମେଣ୍ଟ ସଂକ୍ଷେପରେ।
ସାର୍, ସେଇଟା ନିହାତି ଜଣେଇବା କଥା, କାହିଁକିନା ଗୋଟେ ପିଲାର କ୍ୟାରିୟରର କଥା, ତା ଭବିଷ୍ୟତର କଥା। ତେଣୁ ସିଏ ତାର ମାନେ ପରିଶ୍ରମ କରିଛି। ଓପିଏସସି ଗୋଟେ ଛୋଟ ପରୀକ୍ଷା ନୁହଁ, ସିଭିଲ ସର୍ଭିସ ଗୋଟେ ଛୋଟ ପରୀକ୍ଷା ନୁହଁ। ତ ପିଲାମାନେ ବହୁତ ସିରିୟସଲି ପ୍ରିପେୟାର ହେଇଥାନ୍ତି, ବହୁତ ମାନେ ବହୁତ ପରିଶ୍ରମ କରିଥାନ୍ତି। ଆଉ ଏଇ ଆଡଭର୍ଟାଇଜମେଣ୍ଟ ବାହାରିଛି ବିଗତ ମାନେ ପ୍ରାୟ 6ରୁ 8 ମାସ ହେଲାଣି ପିଲାମାନେ ପଢୁଛନ୍ତି। 6-8 ମାସର ପରିଶ୍ରମ ଗୋଟେ ପିଲା କରିଛି ଆଉ ପରୀକ୍ଷାର ମାସେ ଆଗରୁ ରିଜେକ୍ସନ ଲିଷ୍ଟ ବାହାରିବ, ତାକୁ କାରଣ ଜଣାଯିବନି ଯେ କ'ଣଟା କାରଣ। ସେ ତ ଟିକେ ଡେଫିନେଟଲି ମାନେ ଫ୍ରଷ୍ଟ୍ରେଟେଡ୍ ଭଳିଆ ହବ ନା। ତ ଏଇଟା ଆଉ ଗୋଟେ ବଡ଼ ଜିନିଷ ମୁଁ କହିବି।
ଦେଖିବାର କଥା ଯେ ଓପିଏସସି ୟାକୁ ନେଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କେତେ ବିଚାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ଦ୍ୱିତୀୟ ସୁଯୋଗ ବା ସେକେଣ୍ଡ ଚାନ୍ସର ଯେଉଁ ଦାବି ପିଲାମାନଙ୍କ ତରଫରୁ କରାଯାଉଛି, ଯେହେତୁ ବହୁତ ସଂଖ୍ୟାରେ ପିଲାଙ୍କର ନାକଚ ହେଇଛି, ତ ସେ ସୁଯୋଗ ସେମାନଙ୍କୁ ମିଳୁଛି ନା ନାହିଁ? କିନ୍ତୁ ପିଲାମାନଙ୍କୁ ବି ଆମେ କହିବା ପାଇଁ ଚାହିଁବୁ ଯେ ହାତରୁ ଖସିଲେ ଅଣହାତେ। ତ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ଅନ୍ତତଃପକ୍ଷେ ସେସବୁ ଦିଗ ପ୍ରତି ଯେଉଁ କଥା ଶ୍ରୀଯୁକ୍ତ ପାଢ଼ୀ ବି କହୁଥିଲେ, ଆପଣମାନେ ସଚେତନ ରୁହନ୍ତୁ, ପୂର୍ବରୁ ତାକୁ ନେଇ ମକ୍ ବି କରନ୍ତୁ ଯେ କେମିତି ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଆପଣଙ୍କର ଆବଶ୍ୟକ ଦସ୍ତାବିଜ ଯାହାକୁ ଆପଣ ଆଟାଚ୍ କରି ଦେବେ, ସେ ବାବଦରେ ମଧ୍ୟ ଜାଣି ରଖିବା, ସଚେତନ ରହିବାର ବି ଆବଶ୍ୟକତା ଅଛି। କାରଣ ଏବେ ଯେତେବେଳେ କି ପରୀକ୍ଷା ଆଗକୁ ଆସିବ, ସେ ସମୟରେ ଆପଣମାନେ ବିରୋଧ କରି କରି ଆପଣଙ୍କର ସମୟ ଚାଲିଯିବ, କିନ୍ତୁ ସୁଯୋଗ ମିଳିବନି। ତେଣୁକରି ଆପଣମାନଙ୍କୁ ବି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଦେଖିବାର କଥା ଯେ ଓପିଏସ୍ସି ୟାକୁ ନେଇ ଦ୍ୱିତୀୟ ଥର କେତେ ବିଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶିକ୍ଷାବିତ୍ ପ୍ରମୋଦ ପାଢ଼ୀ ଆମ ସହିତ ଯୋଡ଼େଇଥିଲେ ଏବଂ ଓସିଏସ୍ ଆବେଦନକାରୀ ସଞ୍ଜୀବ ବାରିକ ବି ଆମ ସହିତ ଯୋଡ଼େଇଥିଲେ। ସଞ୍ଜୀବ, ବହୁତ ଧନ୍ୟବାଦ ଆପଣଙ୍କର ବି ସମୟ ପାଇଁ।